କଲା ଝଙ୍କାରେ ସଦା ବାସ ସିଂହ ବାହିନୀ ଶାରଦେ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମମ କଣ୍ଠେ ବସତି ମା।
ମମ କଣ୍ଠେ ବସତି ମା।
ଭାଗ୍ୟ
ଦେବୀ ନମସ୍ତୁତେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାରଦେ ବରଦେ ମାତ ସର୍ବ ମଙ୍ଗଳ
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୁଦ୍ଧି ବିଦ୍ୟା ପ୍ରଦାୟିନୀ ମା।
ବୁଦ୍ଧି ବିଦ୍ୟା ପ୍ରଦାୟିନୀ।
ଶାରଦାୟ ନମସ୍ତୁତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ କୁଳେ ଚୌରଂ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନେକ ଜନ୍ମାରଜିତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାପ ଚୌର ଗଗନ୍ୟ ପୁରୁଷ ନମାମି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର୍ପୂର ଗୌରଂ କରୁଣାବତାରଂ।
କର୍ପୂର ଗୌରଂ କରୁଣାବତାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାମି।
ନମାମି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ପ୍ରଭୁ ନିକୁଞ୍ଜ କାନନ ପତିତ ପାବନ ଜଗତ ଜୀବନ ପରିତ୍ରାଣାୟ ପରିତ୍ରାଣାୟ ସାଧୁ ସାଧୁ ଭାବ। ଗୋରାଚନ୍ଦ୍ର ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ମୋ ପ୍ରଭୁ ଦଣ୍ଡ କୀର୍ତ୍ତନରେ ମଜିଗଲେ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କଲାବେଳେ ପ୍ରଭୁଙ୍କୁ ନାମ ଗାଇ ଗାଇ ଚୈତନ୍ୟ ମହାପ୍ରଭୁ ଚାଲିଛନ୍ତି ନଦିଆ ଦାଣ୍ଡରେ। ଗୋଟିଏ ପଦ ପ୍ରମାଣ ଦେଲେ। ନୟାଗଡ଼ ଜିଲ୍ଲା ମାଳୀଶ୍ୱର ଗ୍ରାମ ସଂକୀର୍ତ୍ତନ ଗାୟକ ଗଣେଶ ସ୍ୱର୍ଗତ ଭାଗବତ ପ୍ରଧାନ କଣ କହିଲେ? କଲା କେତେ ରଙ୍ଗେ ନାଚେ ଗୋ, କଲା ନାଚୁଅଛି।
ନାଚେ ନଟୁଆ କେତେ ରଙ୍ଗେ ନାଚେ ଗୋରା, ଆହା ନାଚୁଅଛି ନାଚେ ନଟୁଆ କେତେ ରଙ୍ଗେ ନାଚେ ଗୋରା,
ନଦିଆ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କଲାବେଳେ ପ୍ରଭୁର କମନୀୟ କାନ୍ତି ଦର୍ଶନ କଲେ ନଦିଆର ନାୟିକା ମାନେ।
ବାବାରେ।
ପ୍ରଭୁର ରୂପଟା କେତେ ସୁନ୍ଦର ହେଇଛି।
କିପରି?
ଗଳା କଟିରେ ତା କୌପୀନ
ଡୋରା,
ଗଳାରେ
ତୁଳସୀ ମାଳ, ଆହା, ଗଳାରେ ତା ତୁଳସୀ ମାଳ, ଗଳାରେ ତା ତୁଳସୀ ମାଳ।
ଆଜି କି ରଙ୍ଗେ ସାଜିଛି ମନ୍ଦିର,
ରେଖା, କି ରଙ୍ଗେ ସାଜିଛି ମନ୍ଦିର ରେଖା।
ଯେତେ ଦେଖିଲେ ବି
ଲାଗଇ ନୂଆ, କେତେ ରଙ୍ଗେ ନାଚେ ଗୋରା, ଆହା, ନାଚୁଅଛି ନାଚେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା।
ଚୈତନ୍ୟ ମହାପ୍ରଭୁଙ୍କର ରୂପ କମନୀୟ କାନ୍ତି ଦେଖିଲେ ନଦିଆର ନାୟିକା ମାନେ। ମୋ ପ୍ରଭୁର କଟିରେ ଅଛି କୌପୀନ ଡୋର, ପ୍ରଭୁର ଗଳାରେ ଅଛି ତୁଳସୀ ମାଳ, ପ୍ରଭୁର କପାଳରେ ଅଛି ହରିତିଳକ ମନ୍ଦିର ରେଖା। ଏ ରୂପ ଦେଖି ନଦିଆର ନାୟିକା ମାନେ ବାୟାଳି ହେଇଗଲେ, ପାଗଳି ହେଇଗଲେ। ଜଣେ ନଦିଆ ନାୟିକା କହିଲା, ମିତଲ ମିତ, ଏତେ ସୁନ୍ଦର ରୂପ ପାଇଁ ଦାୟୀ କିଏ?
କଣ ହେଲା? ଦାୟୀ କିଏ?
ନଦିଆର ଜଣେ ନାୟିକା କହିଲା, ଧନ୍ୟ ତାର
ପିତା ମାତା, ଧନ୍ୟ ଗଢ଼ି ଅଛି ବିଧାତା, ଆହା, ଧନ୍ୟ ତାର ପିତା ମାତା, ଧନ୍ୟ ଗଢ଼ି ଅଛି ବିଧାତା।
ସତୀ ମାତାଙ୍କର କୋଳର ଯେ ଧନ,
ସତୀ ମାତାଙ୍କର କୋଳର ଯେ ଧନ,
କୋଳେ ଧରି କୋଳେ ବୋହିଆ।
କେତେ ରଙ୍ଗେ ନାଚେ ଗୋରା, ଆହା, ନାଚୁଅଛି ନାଚେ ନାଟୁଆ, କେତେ ରଙ୍ଗେ ନାଚେ
ଚୈତନ୍ୟ ମହାପ୍ରଭୁଙ୍କର କମନୀୟ କାନ୍ତି ରୂପ ଦେଖି ନଦିଆର ନାୟିକା ମାନେ ପାଗଳି ହେଇଗଲେ, ବାୟାଳି ହେଇଗଲେ। ଏ ସୁନ୍ଦର ରୂପ ପାଇଁ ଦାୟୀ କିଏ? ନଦିଆର ଜଣେ ନାୟିକା କହିଲା, ମିତଲ ମିତ, ଏ ସୁନ୍ଦର ରୂପ ପାଇଁ ଦାୟୀ କିଏ? ନା ଇଏ ପିତା ଜଗନ୍ନାଥ ମିଶ୍ର। ଏ ସୁନ୍ଦର ରୂପ ପାଇଁ ଦାୟୀ ତାଙ୍କ ମାତା ସତୀ ଦେବୀ। ନା କାହିଁକି? ନା ଏ ସୁନ୍ଦର ରୂପ ପାଇଁ ଏ ବାପା ମା ଦାୟୀ। ଏଇଥିପାଇଁ 24 ବର୍ଷ ବୟସରେ ସନ୍ନ୍ୟାସ କରି ବାବାଜୀ କରି ଛାଡ଼ିଦେଲେ, ଏଥିପାଇଁ ଏ ବାପା ମା ଦାୟୀ।
ଦାୟୀ, ଦାୟୀ।
ଆଉ ଜଣେ ନଦିଆ ନାୟିକା କହିଲା, ନାଇଲ ମିତ, ନାଇଲ ମିତ, ଏ ସୁନ୍ଦର ରୂପ ପାଇଁ ଦାୟୀ ଏ ବିଧାତା।
ନା, ନା। ହଁ, ହଁ।
କୋଟି କନ୍ଦର୍ପ ସମ କମନୀୟ କାନ୍ତି ଏ ରୂପ ଗଢି ଦେଇଛି ନା। ଗଲା ସେ ପଦକୁ ଏ ଦିନ
ଦିନ ପରେ ଦିନ ବିତାଇ, ଆହା, ଦିନ ପରେ ଦିନ ବିତାଇ, ଦିନ ପରେ ଦିନ ବିତାଇ।
ଆଜି ବୋଲେ ଭାଗବତ ସେ ପଦେ ଶରଣ।
ବୋଲେ ଭାଗବତ ସେ ପଦେ ଶରଣ, ବୋଲେ ଭାଗବତ ସେ ପଦେ ଶରଣ।
ହରି ନାମ ଗାଇ
ହେଲି ପାଳିଆ, କେତେ ରଙ୍ଗେ ନାଚେ ଗୋରା, ଆହା, ନାଚୁଅଛି ନାଚେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା, ଆହା, ନାଚୁଅଛି ନାଚେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା।
ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କଲା ବେଳେ ରଙ୍ଗେ ନାଚଇ
ଗୋରାରେ, ରଙ୍ଗେ ନାଚଇ ଗୋରାରେ।
ସତୀ ମାତା
ନାଚଇ ଗୋରାରେ, ରଙ୍ଗେ ନାଚଇ ଗୋରାରେ।
ରାମ ନାମ ନାରାୟଣ ତିରତି
ନାଚଇ ଗୋରାରେ, ରଙ୍ଗେ ନାଚଇ ଗୋରାରେ।
ନାଚଇ